ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ପଞ୍ଚାୟତର ଟୋଲରପଶି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତ 27 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ପିଲାମାନେ କ୍ରିକେଟ ଖେଳୁଥିଲେ। ସେ ସେଠାରେ ଠିଆ ହୋଇଥିଲା। ମୃତ ଅଜୟ ମଳିକଙ୍କ ପୁଅ କାହ୍ନୁ ମଳିକ ଘରକୁ ନ ଆସିବାରୁ ତାର ମା ଶାନ୍ତି ମଳିକ ଯାଇ ସେହି ଖେଳ ପଡ଼ିଆଠାରେ ଖୋଜାଖୋଜି କଲା ପରେ ପୁଅକୁ ପାଇଲା ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଗାଁ ଖେଳ ପଡ଼ିଆରୁ ସନ୍ଧ୍ୟା ସମୟରେ ପିଲା ନିଖୋଜ ହେବା ସହିତ ଏକ ବିବାଦକୁ ଟାଣି ମାନୁନାହିଁ ବିଧାତା ମାର ମନ। ସବୁଆଡ଼େ ଖୋଜାଖୋଜି କରି ଶେଷରେ ନିରାଶ ହୋଇ ଗତ 28/8/2021 ରଖ ଅପରାହ୍ନରେ ନିହଲ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ ଦେଇ ଶ୍ରୀ ହଜୁରୀରେ ଗୁହାରି କରନ୍ତି। ଆଜକୁ 5 ଦିନ ହେବ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିଲା ନାହିଁ। ଏଥି ନିମନ୍ତେ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ମା ଶାନ୍ତି ମଳିକ ନିବେଦନ କରିଛନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମରେ କିପରି ପିଲାଟିକୁ ଫେରି ପାଇବେ ଓ ପୋଲିସ ପ୍ରଶାସନ କିଭଳି ତୁରନ୍ତ ନ୍ୟାୟ ଦେବ, ସେଥିପାଇଁ ପୁଅର ମା ଓ ମାମୁଁ ପ୍ରତିକ୍ରିୟା ଦେଇଛନ୍ତି। ଏହି ଅବସରରେ ନିହଲ ପ୍ରସାଦ ଥାନା ଅଧିକାରୀ ଘଟଣାକୁ ଗୁରୁତ୍ୱ ସହକାରେ ବିଚାରକୁ ନେଇ ତଦନ୍ତ ଜାରି ରଖିଛି ବୋଲି ସୂଚନା ମିଳିଛି।
ଶାନ୍ତି ମଳିକ।
ଘର?
ମୋ ଟୁଲର ପଶି। ମୋ ପୁଅ ନାଁ କାହ୍ନୁ ମଳିକ।
କେତେ ବର୍ଷ ପୁଅକୁ?
14 ବର୍ଷ।
କେବେଠୁ ହଜିଲାଣି?
ଶନିବାର ଦିନ 6ଟା ବେଳକୁ।
ସକାଳ 6ଟା?
ହଁ, ନାଇଁ, ସଞ୍ଜ 6ଟାରେ।
ଆଚ୍ଛା, କୁଆଡ଼େ କୁଆଡ଼େ ଖୋଜିଛ? ପୋଲିସ କ'ଣ ଜଣେଇଛ? କ'ଣ କ'ଣ କୁହ।
ଚାରିଆଡ଼େ ଖୋଜିଲୁ, ପାଇଲୁ ନାହିଁ। ରବିବାର ଦିନ 4ଟା ବେଳକୁ ଯାଇ ପୋଲିସ ପାଖରେ ଏଫଆଇଆର ଦେଇକିରି ଆଇଲୁ।
ପୋଲିସ କ'ଣ କହିଲେ?
ପୋଲିସ କଥା ବୁଝୁନାହାନ୍ତି। ଆପଣଙ୍କ ପାଖକୁ ଆସିଛି, ଆପଣ କିଛି ସାହାଯ୍ୟ ମୋତେ ଟିକେ କରନ୍ତୁ।
ମୋ ନାଁ ତ୍ରିଲୋଚନ ମଳିକ। ମୋ ଘର ହେଉଛି ସନ୍ତପୁର, ଜିଲ୍ଲା ଢେଙ୍କାନାଳ, ଥାନା ଗନ୍ଦିଆ। ମୋ ଭଣଜା, ନିଜ ଭଣଜା, ମୋ ଭଉଣୀର ପୁଅ, ତାଙ୍କ ଘର ହେଉଛି ଟୋଲରପଶି, ପିଙ୍ଗୁଆ ଟୋଲରପଶି। ମୋ ଘରେ ଥିଲା ୱିଥି ଏମିତି ତାଙ୍କ ଘରକୁ ନେଇଥିଲା। ତାପରେ ପିଲାଟା ଏମିତି ତାଙ୍କ ଘରକୁ ଯାଇଥିଲା। ସେ ମୁଁ ଯାହା ଶୁଣୁଛି, ପିଲାଟା ଏମିତି ନିଖୋଜ ହେଇଯାଇଛି। ନିଖୋଜ ହେଲା ପରେ ଆମେ ଖୋଜାଖୋଜି କରି ଚାଲିଛୁ। ତାପରେ ପୋଲିସ ଷ୍ଟେସନକୁ ରିପୋର୍ଟ।
କେବେ ନିଖୋଜ ହେଲା?
ନିଖୋଜ ହେଲା ଶନିବାର ଦିନ ସନ୍ଧ୍ୟା 5ଟା ବେଳକୁ, ଆମେ ଯାହା ଶୁଣୁଛୁ। କିନ୍ତୁ ଆମେ ଖୋଜିଲା ସେଇ ଟାଇମ୍ରେ ଆମେ ଯାଇପାରିଲୁନୁ। ତା ପୂର୍ବ ଟାଇମ୍ରେ ଆମେ ଗଲା ପରେ ପିଲାଟା ଆମେ ଖୋଜା ଚାଲିଛି ଏପର୍ଯ୍ୟନ୍ତ। ପୋଲିସ ଷ୍ଟେସନରେ ଏଫଆଇଆର୍ ବି ଦେଇଛୁ, ଏପର୍ଯ୍ୟନ୍ତ କିଛି ତାର ପ୍ରମାଣ ପାଉନୁ। ଆମ ମୁଣ୍ଡ ତ ଖରାପ ଆଜ୍ଞା। ଆମ ପିଲା ହଜିଛି ମାନେ ଆମେ ଖୋଜା ଚାଲିଛି, ଆଉ ଏପର୍ଯ୍ୟନ୍ତ ବି ଆପଣ ଖୋଜା ଆମେ ବି କରୁଛୁ। କିନ୍ତୁ ଆପଣଙ୍କ ସାହାଯ୍ୟ ସହଯୋଗ ଟିକେ ଚାହୁଁଛୁ କରିବା ପାଇଁ। ଆପଣଙ୍କ ଆଶୀର୍ବାଦ ହେଲେ ଆମ ପିଲାଟା କେମିତି ଆମ ପାଖରେ ପହଞ୍ଚି କରିବ, ଏଇଟା ଆମର ଗୋଟେ ମୂଳ ଲକ୍ଷ୍ୟ।
ନା ଶାନ୍ତି ମଳିକ। ମୋ ପୁଅ ନାଁ କାହ୍ନୁ ମଳିକ।
ଘରଟା?
ଗୋଟେ ଘର ପାଖରେ ଗୋଟେ ଖେଳ ପଡ଼ିଆ, ଖେଳ ପଡ଼ିଆ କତିରେ ମୋ ପୁଅ ସେଇଠି ଠିଆ ହେଇଥିଲା। ସେଇଠୁ ସେ ଟୁଲର ପଶି।
କେଉଁ ଗାଁ ଖେଳ ପଡ଼ିଆ?
ସେଇଠୁ କେଉଁଆଡ଼େ ଗଲା, ଖୋଜିଲେ 6ଟା ବେଳଠୁ ପାଉନୁ ତାକୁ।
ଆଚ୍ଛା, ପୋଲିସ ଏଫଆଇଆର କରିଥିଲେ?
ହଁ, ରବିବାର ଦିନ ଯାଇକିରି 4ଟା ବେଳକୁ ଏଫଆଇଆର କରିଥିଲୁ।
ପୋଲିସ କ'ଣ କହିଲେ?
ପୋଲିସ ସିଏ କହିଲେ ବୁଝିବା, ସେଠୁ ଆଉ ବୁଝୁନାହାନ୍ତି। ଆପଣଙ୍କ ପାଖରେ ଚାହୁଁଛୁ, ଗୁହାରି କରିକିରି କହୁଛୁ, ଟିକେ ମୋ ପୁଅ କଥା ଟିକେ ବୁଝନ୍ତୁ।
ଠିକ୍ ଅଛି।
ଢେଙ୍କାନାଳ ଗଇନ୍ଦିଆରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ସ୍ମାର୍ଟ ଟିଭି ସିଓନାଟ।